କାମ କାମ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆମ ଗାଁ ଗାଁ ସୁନ୍ଦର ପଡ଼ିଯାଇଛି। ଆଉ ଇଏ କଣ କହୁଛି? ଆ ଦେହରେ କରେଣ୍ଟ ମାରୁଛି। ଆକୁ ବୋହି ନେଇକି 500 ମିଟର ଉପରେ ଥୋଇଦବା, ହୁକ ପକେଇଦବା, ସମୁଦ୍ର ଘରେ କରେଣ୍ଟ ପଳେଇ ଆସିବ। ଆରେ ଭାଇ, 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 ଟିକେ ନା ହାଡ଼ କୋଉଠି?
କରି ଗଡୁଛନ୍ତି ଯେ ମୁଁ ଘରୁ ବାହାରୁ ବାହାରୁ ଚାରି ପାଞ୍ଚଟା ସକାଳେ ମୋ ପଛରେ ବୁଲୁଛନ୍ତି।
ରହବେ, ତୁ ପିଲା ଲୋକ। ମୋ ବାପା ବୁଢା ହେଲାଣି, ସିଏ ଘରୁ ବାହାରୁ ବାହାରୁ ଚାରି ପାଞ୍ଚ ଜଣ ଝିଅ ତା ପଛରେ ଉଁ, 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 ଏଇତ ହଉଛନ୍ତି।
କାଇଁ, ବାପା କିଏ କି?
ମୋ ବାପା ଗୁପଚୁପ ବେପାରୀ। ଆରେ କଣ ଭାବିଲେ ଏମାନେ ମତେ? ଆରେ ଏମାନେ କଣ ମତେ ଭାବିଲେ? ହଁ, ଗାଁରେ କୌଣସି ଫଙ୍କସନ କରେଇଦେବିନି, କୌଣସି ପର୍ବପର୍ବାଣୀ କରିଦେବିନି। କଣ ଭାବିଲେ ମତେ? କଣ ଭାବୁଛନ୍ତି ମତେ ଏମାନେ ମତେ? ହଁ, ଆରେ କଣ ନ ହେଇଛି ମତେ ପଚାରିଲୁ। ଗାଁରେ ଗଣେଶ ପୂଜା କରିବେ ବୋଲି ମତେ ଚାନ୍ଦା ମାଗିଲେ। ମତେ କହିଲେ 1000 ଟଙ୍କା ଦେ। ମୁଁ କହିଲି ଏତେ ପଇସା କଣ ପାଇଁ? ନା ରାନୀ ପଣ୍ଡାକୁ ଆଣିବି, ରାନୀ ପଣ୍ଡାକୁ ନଚାଇବି। କିଣା ଲୋକ, 1000 ଟଙ୍କା କଣ, 5000 ଟଙ୍କା ଦେଇଦେଲି। 5000 ଦେଇଦେଲି, କହିଲେ ରାନୀ ପଣ୍ଡାକୁ ଆଣିବେ। ଦେଖିଲା ବେଳକୁ ସିଏ ମୋ ନାତୁଣୀକି ନଚଉଛନ୍ତି।
କଣ ହେଲା?
ଆରେ ମୁଁ ଗୋଟେ ଝିଅକୁ ଭଲ ପାଇଥିଲି। ସେ ମତେ କଣ କହିଲା?
ଆଚ୍ଛା, କଣ ହେଲା?
ଧୀରେ ଧୀରେ ମେରେ ଜିନ୍ଦଗି ମେ ଆନା। ଆରେ ମୁଁ ଏତେ ଧୀରେ ଧୀରେ ଗଲି ଯେ ସେ ବାହା ହେଇକି ତାର ତିନିଟା ପିଲା ହେଇଗଲାଣି। ଚାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆରେ ସାଙ୍ଗ, ସାଙ୍ଗ, ସାଙ୍ଗ,
ହଁ।
ଆରେ ମୁଁ କାଲି ରାତିରେ ଗୋଟେ ଏମିତିଆ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ଦେଖିଲୁ କିରେ?
ମୋ ଗୋଟା ଗୋଡ଼ ଅଛି ଚେନ୍ନାଇରେ, ଆଉ ଗୋଟା ଗୋଡ଼ ଯାଇ ଅଛି ହାଇଦ୍ରାବାଦରେ।
ବାଳ ନା, ଏ ପୁଅ ଏମିତିଆ ସ୍ୱପ୍ନ ଦେଖିନା, ଚଢି ଫାଟିଯିବ।
ବାବୁ, ଆମେ ତ ଏଇ ଜଙ୍ଗଲରେ ଆସିକି ସୁଟିଂ କରୁଛୁ। ପଳେଇ ଆସିବ, ଆପଣ ସୁଟିଂ କରିବେ ନା ଦୌଡ଼ିକି କୁଆଡେ ପଳେଇବେ?
ଧନରେ।
ଆଜ୍ଞା ବାପା।
ମୁଁ ବୁଢା ହେଇଗଲିଣି। ଭଲ ପାଠ ପଢିବୁ, ଭଲ ନାଁ କରିବୁ, ବାପା ମାଙ୍କ ନାଁ ଉଜ୍ଜଳ କରିବୁ।
ହଁ ବାପା।
ଆଁ?
ହଁ।
ମୁଁ ମରିଯିବି, ମୁଁ ମରିଗଲେ ତୁ ଗୋଟେ ବଡ ମଣିଷ ହବୁ।
ହଉ ବାପା, ତମେ ଜଲ୍ଦି ମରିଯାଅ, ମୁଁ ଗୋଟେ ବଡ ମଣିଷ ହେବି।
ହଁ। କଣ ହେଲା?
ଏମିତି ମଦୁଆ ଲାଗି କଣ ହଉଛୁ?
ଆରେ ମୁଁ ମଦ ପିଇଲି, ମୋ ବୁଢା ବୟସରେ ମଦ ପିଉଛୁ, ତୋର କଣ ଗଲା ବେ? ତୋ ବୋପା ମେରେ ମଦ ପିଇବାକୁ ପଇସା ଦେଇଛି।
ମୋ ବୋପା ନାଁ କଣ ଧଇଲୁ? ଦେଖିବୁ, ମାରିବି, ଦେଖିବୁ, ଦେଖିବୁ।